ଘୋଡ଼ା ଓ ଗଧ ମଧ୍ୟରେ ସଂଘର୍ଷ ଚାଲିଲା ଘାସର ରଙ୍ଗକୁ ନେଇ। ଘୋଡ଼ା କହୁଥିଲା ଘାସର ରଙ୍ଗ ସବୁଜ, କିନ୍ତୁ ଗଧ କହୁଥିଲା ଘାସର ରଙ୍ଗ ନୀଳ। ଏମାନଙ୍କ ଭିତରେ ଯେତେବେଳେ ଅଧିକା ଯୁକ୍ତିତର୍କ ହେଲା, ଏହାର ସମାଧାନ ପାଇଁ ସେମାନେ ଗଲେ ଜଙ୍ଗଲର ରାଜା ସିଂହ ପାଖକୁ। ସିଂହ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇ ଜଣାଇଲା ଯେ ଗଧ ଯୋଉଟା କହୁଛି ଠିକ୍, ଘାସର ରଙ୍ଗ ନୀଳ, ଘୋଡ଼ା ଯୋଉଟା କହୁଛି ଭୁଲ, ତେଣୁ ଏଥିପାଇଁ ଦଣ୍ଡ ମିଳିବ ଘୋଡ଼ାକୁ। ଏହା ଶୁଣି ଗଧ ମନ ଖୁସିରେ ସେଠାରୁ ଚାଲିଗଲା। ତାପରେ ଘୋଡ଼ାଟି ମନ ଦୁଃଖ କରି ସିଂହ ମହାରାଜକୁ ପଚାରିଲା, ମଣିମା, ଆପଣ ତ ଏଇ ଜଙ୍ଗଲର ରାଜା, ତାହେଲେ ଆପଣ ଏଭଳି ଭୁଲ ନିଷ୍ପତ୍ତି ନେଲେ କାହିଁକି? ସାଙ୍ଗେ ସାଙ୍ଗେ ସିଂହ କହିଲା, ଏଇ ଯୋଉ ନିଷ୍ପତ୍ତି ମୁଁ ତୋତେ ଦଣ୍ଡ ବିଧାନ କଲି, ସେଇଟା ଘାସର ରଙ୍ଗକୁ ନାହିଁ, ତୋର ମୂର୍ଖତା ପାଇଁ। ତୁ ଏତେ ବୁଦ୍ଧିମାନ ହୋଇ ସେ ଗଧ ମୂର୍ଖ ସହିତ ତୋର ମୂଲ୍ୟବାନ ସମୟ ନଷ୍ଟ କରି ତୁ କାହିଁକି ତା ସହିତ ଯୁକ୍ତିତର୍କ କରୁଥିଲୁ? ହଁ ଆଜ୍ଞା, ଏଇଟା ଥିଲା ଗପ। କେବେ ବି ଯଦି ମୂର୍ଖ ଲୋକଙ୍କ ସହିତ ଆପଣଙ୍କ ଯୁକ୍ତିତର୍କ ହୁଏ, ତାହେଲେ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରି କେବେ ବି ତା ସହିତ ଯୁକ୍ତିତର୍କ କରିବେ ନାହିଁ।